ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ଖବର। ମୟୂରଭଞ୍ଜ ବିଜୁ ଜନତା ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ। ମୟୂରଭଞ୍ଜର ଯଶସ୍ୱୀ ପ୍ରଜାବତ୍ସଳ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 150ତମ ପୁଣ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ହୋଟେଲ ସ୍ୱସ୍ତିକଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରିଥିଲେ। ରାଜସ୍ୱ ବିପର୍ଯ୍ୟୟ ଓ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଓଡ଼ିଶା ପ୍ରଦେଶ ଓ ଓଡ଼ିଶା ଭାଷାକୁ ସ୍ୱୀକୃତି ଲାଗି ଉଦ୍ୟମକୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ମୟୂରଭଞ୍ଜ ସମେତ ଓଡ଼ିଶା ଗଠନରେ ତାଙ୍କର ଭୂମିକାକୁ କେହି ହେଲେ ଭୁଲି ପାରିବେ ନାହିଁ ବୋଲି ଏଥିରେ ମତ ପ୍ରକାଶ କରିଛନ୍ତି। ଏହି ଉତ୍ସବରେ ତିନୋଟି ପ୍ରସ୍ତାବ ଗୃହୀତ କରାଯାଇ ମହାରାଜାଙ୍କ ସମ୍ମାନ ରକ୍ଷା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅନୁରୋଧ ପତ୍ର ପଠାଯିବାକୁ ସ୍ଥିର କରାଯାଇଛି। ପ୍ରଥମ ପ୍ରସ୍ତାବଟି ହେଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ କରିବା। ଦ୍ୱିତୀୟଟି ହେଲା ଶ୍ରୀରାମଚନ୍ଦ୍ର ପାଠାଗାରକୁ ମହାରାଜାଙ୍କ ସ୍ମୃତି ପୁନରୁଦ୍ଧାର କରି ପାଣ୍ଠି ଯୋଗାଣ ସହ ରକ୍ଷଣାବେକ୍ଷଣ କରିବାକୁ ଅନୁରୋଧ କରିବା ସହିତ ତୃତୀୟ ପ୍ରସ୍ତାବରେ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର ହରି ବଳଦେବ ଜୀଉର ସୌନ୍ଦର୍ଯ୍ୟକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ମଞ୍ଜୁର କରିଥିବାରୁ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରାଯିବା ସହ ଜଗନ୍ନାଥ ମନ୍ଦିର ପାଇଁ ଅଧିକ ଅର୍ଥ ପ୍ରଦାନ କରାଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି ବୋଲି ମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି ବୋଲି କହିଛନ୍ତି।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ନାମରେ ନାମିତ କରିବା ପାଇଁ ଏ ହେଉଛି ନମ୍ବର 1 ପ୍ରସ୍ତାବ। ନମ୍ବର 2 ହେଉଛି ଶ୍ରୀରାମଚନ୍ଦ୍ର ପାଠାଗାରକୁ ମହାରାଜାଙ୍କ ସ୍ମୃତିରେ ପୁନରୁଦ୍ଧାର କରି ପାଣ୍ଠି ଯୋଗାଣ ସହ ରକ୍ଷଣାବେକ୍ଷଣ କରିବାକୁ ଅନୁରୋଧ। ତିନିଟି ହେଉଛି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦାର ଜଗନ୍ନାଥ ମନ୍ଦିର, ଯାହାକୁ ଆମେ ହରି ବଳଦେବ ଜୀଉ ମନ୍ଦିର ବୋଲି କହିଥାଉ, ତା ପାଇଁ ଯେଉଁ 5ଟି କୋଟି ଟଙ୍କା ମଞ୍ଜୁର କରିଛନ୍ତି ପୁନରୁଦ୍ଧାର ପାଇଁ, ଆମେ ଆଶଙ୍କା କରୁଛୁ ଯଦି ଆଉ ଟିକେ ସୁନ୍ଦରୀକରଣ କରିବାର ଦରକାର ପଡ଼ିବ, ତାହେଲେ ନିଶ୍ଚିତ ଭାବେ ଆଉ ଅଧିକ ପଇସା ଦରକାର ହେବ ଏବଂ ସେଥିପାଇଁ ମଧ୍ୟ ଆମେ ଆଉ ଅଧିକ ଅର୍ଥ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଆମେ ମାଗିଛୁ। ତେଣୁ ଆଜି ଏ ତିନୋଟି ପ୍ରସ୍ତାବ ଆମ ଦଳ ତରଫରୁ ଦୁଇଟା ସାଂଗଠନିକ ଜିଲ୍ଲାର ସମସ୍ତ ନେତୃସ୍ଥାନୀୟ ବନ୍ଧୁମାନେ ସବୁ ଥିଲେ, ଏମ୍ଏଲ୍ଏଠୁ ଆରମ୍ଭ କରି ପାର୍ଟିର କର୍ମୀ, ତାକୁ ଆମେ ଗ୍ରହଣ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାକୁ ଉପସ୍ଥାପନ କରି ଇଏ ଯେଉଁ ଆଜି ପ୍ରସ୍ତାବ ନିଆଯାଇଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୟାରି ମାଧ୍ୟମରେ ମୟୂରଭଞ୍ଜ ଲୋକଙ୍କୁ ସମ୍ମାନ ଦେବା ପାଇଁ ଆମେ ତାକୁ ଅନୁରୋଧ କରୁଛୁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ,